ହଁ, ଖୋଜୁଛି, ବଟ୍ ମୁଁ ଏବେ ଖୋଜୁନି, କାହିଁକିନା ସିଏ ଆସିବେ ଆଉ ଗୋଟେ 2 ଦିନ ପରେ ଆସିକି ପହଞ୍ଚିବେ। ତ ସିଏ ବି ବହୁତ ହି ବଢ଼ିଆ କୋ ଆର୍ଟିଷ୍ଟ ବୋନି ସେନଗୁପ୍ତା। ସେ ଜଣେ ବେଙ୍ଗଲର ସୁପରଷ୍ଟାର ଆଣ୍ଡ ଆମ ଫିଲ୍ମରେ ବି ସେ ଏତେ କୋଅପରେଟିଭ୍ ଥିଲେ, ଏତେ ହମ୍ବଲ୍ ଆଣ୍ଡ ବହୁତ ସୁନ୍ଦର କଳାକାର ବି ଜଣେ। ତ ସିଏ ବି ଆସିବେ, ଆମକୁ ଜଏନ୍ କରିବେ ପ୍ରମୋସନ୍ସରେ, ରିଲିଜ୍ ବେଳେ ଆମ ସାଙ୍ଗରେ ରହିବେ। ଓଡ଼ିଶାରେ ସବୁ ଦର୍ଶକମାନେ ତାଙ୍କର ବି ଏଇଥିରେ ପରଫର୍ମାନ୍ସ ଦେଖିବାକୁ ପାଇବେ ଆଉ ତାଙ୍କୁ ଏଇଠି ବି ମାନେ ପର୍ସନାଲି ବି ଦେଖିବାକୁ ଆପଣମାନେ ବି ପାଇବେ, ମିଡ଼ିଆ ବାଲା ମାନେ ମିଡ଼ିଆର ଯେତେ ଭାଇ ଭଉଣୀମାନେ ଅଛନ୍ତି, ଆଣ୍ଡ ସେଇ ତାଙ୍କର ସେଇ ଅରାଟାକୁ ବି ଫିଲ୍ କରିବେ।
ବେଙ୍ଗଲୀ ହିରୋଙ୍କୁ ଓଡ଼ିଆରେ ତ ଆପଣ ଡାଇଲଗ୍ କହୁଥିବେ, ସେ କେମିତି କ'ଣ ବୁଝୁଥିଲେ ଆଉ ଆପଣ କେମିତି ମାନେ ଭାଷାରେ ବୁଝଉଥିଲେ ନା ଇସାରାରେ ବୁଝଉଥିଲେ?
ଆଉ ସେଇଟା ତ ଗୀତରେ ଆପଣ ଦେଖିକି ଜାଣିପାରୁଥିବେ କେମିତି ବୁଝାଉଥିଲି। ବଟ୍ ଆକ୍ଚୁଆଲି ତାଙ୍କୁ, because ସେ ବେଙ୍ଗଲୀ ଆଣ୍ଡ ଓଡ଼ିଆ ଜାଣିନାହାନ୍ତି, ଆମର ସୁଟ୍ କଲାବେଳକୁ ତାଙ୍କୁ ଟିକେ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ସେ ବହୁତ ଫାଷ୍ଟ ଲର୍ଣ୍ଣର, ବହୁତ ଜଲ୍ଦି ସେ ଶିଖି ଯାଇଥିଲେ ଓଡ଼ିଆ। ଆଉ ଆମର ଏଣ୍ଟାୟାର ଟିମ୍ ତାଙ୍କୁ ସେତିକି ଗାଇଡ଼ କରିଥିଲେ ଆଉ ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଥିଲି ଓଡ଼ିଆ ଶିଖେଇବାରେ, ଆଉ ତାଙ୍କଠୁ ବି ମୁଁ କିଛିଟା ବେଙ୍ଗଲୀ ୱାର୍ଡ଼ସ୍ ବି ଶିଖି ଯାଇଥିଲି।